ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ପ୍ରେମ ନିବେଦନ କରି ଯୁବତୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ଜଣେ ରୋମିଓଙ୍କୁ ନିର୍ଦ୍ଧୁମ ଛେଚିଲେ ତିନି ଯୁବତୀ। ବାଲେଶ୍ୱର ଅଞ୍ଚଳର ଜଣେ ଯୁବକ ଦୀଘାରେ ରହି କାମ କରୁଥିଲା ବେଳେ ବାଲେଶ୍ୱର ଅଞ୍ଚଳର ଯୁବତୀଙ୍କୁ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ପ୍ରେମ ନିବେଦନ କରିଆସୁଥିଲେ। ମାତ୍ର ଯୁବତୀ ଜଣକ ଏଥିରେ ରାଜି ନ ହେବାରୁ ଶେଷରେ ସେମାନଙ୍କୁ ଦୁର୍ବ୍ୟବହାର କରି ଆସୁଥିଲା ରୋମିଓ। ତେବେ ଶେଷରେ ଯୁବତୀ ଜଣକ ଆଜି ତା ସାଙ୍ଗମାନଙ୍କ ସହିତ ଜଳେଶ୍ୱର ଆସି ଉକ୍ତ ଯୁବକଙ୍କୁ ଦୀଘାରୁ ଡକାଇ ନିର୍ଦ୍ଧୁମ ଛେଚିଥିଲେ। ତେବେ ସ୍ଥାନୀୟ ଜନସାଧାରଣ ହସ୍ତକ୍ଷେପ କରି ଉଭୟ ପୁଅ ତିନି ଜଣ ଝିଅଙ୍କୁ ଥାନାକୁ ନେଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଅଭିଯୋଗ ନ ଶୁଣିବାରୁ ସେଠାରୁ ସମସ୍ତେ ପଳାଇ ଯାଇଥିଲେ। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ପ୍ରେମ ନିବେଦନ କରି ଯୁବତୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ଜଣେ ରୋମିଓଙ୍କୁ ନିର୍ଦ୍ଧୁମ ଛେଚିଲେ ତିନି ଯୁବତୀ। ବାଲେଶ୍ୱର ଅଞ୍ଚଳର ଜଣେ ଯୁବକ ଦୀଘାରେ ରହି କାମ କରୁଥିଲା ବେଳେ ବାଲେଶ୍ୱର ଅଞ୍ଚଳର ଯୁବତୀଙ୍କୁ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ପ୍ରେମ ନିବେଦନ କରି ଆସୁଥିଲେ। ମାତ୍ର ଯୁବତୀ ଜଣକ ଏଥିରେ ରାଜି ନ ହେବାରୁ ଶେଷରେ ସେମାନଙ୍କୁ ଦୁର୍ବ୍ୟବହାର କରି ଆସୁଥିଲା ରୋମିଓ। ଶେଷରେ ଯୁବତୀ ଜଣକ ଆଜି ତା ସାଙ୍ଗମାନଙ୍କ ସହିତ ଜଳେଶ୍ୱର ଆସି ଉକ୍ତ ଯୁବକଙ୍କୁ ଦୀଘାରୁ ଡକାଇ ନିର୍ଦ୍ଧୁମ ଛେଚିଥିଲେ। ତେବେ ସ୍ଥାନୀୟ ଜନସାଧାରଣ ହସ୍ତକ୍ଷେପ କରି ଉଭୟ ପୁଅ ତିନି ଜଣ ଝିଅଙ୍କୁ ଥାନାକୁ ନେଇଥିଲେ ମଧ୍ୟ ପୋଲିସ ସେମାନଙ୍କର ଅଭିଯୋଗ ନ ଶୁଣିବାରୁ ସେଠାରୁ ସମସ୍ତେ ପଳାଇ ଯାଇଥିଲେ। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗିରୁଦ୍ଦିନ ଆମ ପ୍ରତିନିଧି ଫୋକସ୍ ପ୍ଲସ୍କୁ ସୂଚନା ଦେଇଛନ୍ତି।